ବିଜେପି ତରଫରୁ ଶନିବାର ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଥିବାର ଦେଖାଯାଇଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀସ୍ଥିତ 13, 14, 15 ନମ୍ବର ମଣ୍ଡଳର ପାଖାପାଖି 200 ଜଣ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ନାମ ତାଲିକାକୁ ନେଇ ଚମ୍ପୁଆ ବିଡିଓ ଜ୍ୟୋତ୍ସ୍ନା ନାୟକଙ୍କୁ ନିଜର ଦାବିପତ୍ର ବ୍ଲକ ବିଜେପି ପ୍ରଦାନ କରିବା ସହିତ ଗତ 23 ତାରିଖରେ ଦିଆଯାଇଥିବା ଦାବିପତ୍ର ତଥା ସୂଚୀ ସମ୍ପର୍କରେ ତାଙ୍କଠାରୁ ସୂଚନା ମାଗିଥିଲେ। ଦୀର୍ଘ ବର୍ଷ ହେବ ଓଡ଼ିଶାରେ ବିଜେଡି ସରକାର ପ୍ରଶାସନ ପାତର ଅନ୍ତର କାର୍ଯ୍ୟ କରିଆସୁଛନ୍ତି ବୋଲି ମତବ୍ୟକ୍ତ କରିବା ସହିତ ଯୋଗ୍ୟ ହିତାଧିକାରୀ ଯାହାକୁ 60 ବର୍ଷ ଅତିକ୍ରମ କଲେ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଦିବ୍ୟାଙ୍ଗ ଭତ୍ତାରୁ ଏଯାଏ ବଞ୍ଚିତ କରାଯାଇଛି। ଏତତ୍ ବ୍ୟତୀତ ଯୋଗ୍ୟ ବ୍ୟକ୍ତିଙ୍କୁ ରାସନ କାର୍ଡ ପ୍ରଦାନ କରାନଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବ୍ୟକ୍ତିଙ୍କୁ ସାମିଲ କରାନଯିବାର ଦାବିପତ୍ରରେ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ କଲାବେଳେ ଚମ୍ପୁଆ ବିଜେପି ମଣ୍ଡଳ ଶ୍ରୀମନ୍ତ ତ୍ରିପାଠୀ, ରମେଶ ପ୍ରଧାନ, 14 ନମ୍ବର ଜୋନ୍ ମଣ୍ଡଳ ସଭାପତି ସରୋଜ ଭାଇ, 13 ନମ୍ବର ଜୋନ୍ର ଜେନେରାଲ ସେକ୍ରେଟାରୀ ଜର୍ମାନୀ ଭାଇ, ସିଦ୍ଧାର୍ଥ ସିଂ, ଗଣେଶ ପାତ୍ର, ବଳରାମ ନାୟକ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।